ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଆଜି ହଉଛି ପୂଜା ପାଠର ଦିନ। ତ ଏଇଟା ହଉଛି ତାନ୍ନି ମଙ୍ଗଳବାର ଯେନ୍ଟା କରାହେସି ଦଶହରା ମାସରଟା। ତ ସେ ମଙ୍ଗଳବାର ତ ଆଜି ସକାଲୁ ମୁଇଁ କିଛି ଭିଡ଼ିଓ ନାଇଁ ବନେଇନ, ଡାଇରେକ୍ଟ ପୂଜାର ସବୁ ଜିନିଷ ବନାବାର ନୁହିଁ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଛେ। ଆଉ କାଣା କାଣା ଆମେ ପୂଜାରେ ବନାସୁଁ, କେନ୍ତା କରସୁଁ ଯେ ଯାହା କିଛି ବି ହେବା ବି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଆମର ପୂଜା କେନ୍ତା ଲାଗଲା, ଆଉ ମୁଇଁ ଠିକ୍ ହିସାବରେ ପୂଜା କରୁଛେ କି ନି, ଆଉ ସମସ୍ତଙ୍କର ଘରର କିନି ପୂଜା ମାନେ ଅଲଗା ଅଲଗା ଥିସି। ତ ଫିର୍ ବି କେନ୍ଟା ଯଦି ମୋର୍ ଭୁଲ ଥିବା ବେଲେ କିନି ପୂଜାରେ ଆପଣମାନେ ବତାବେ, ସେଟାକେ ବି ଠିକ୍ କରମି। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ଇଟା ମନ୍ଦାର ଫୁଲ୍ ଆଉ ଟଗର ଫୁଲ୍ ସକାଲୁ ତୁଲି ନେଇଥିଲେନ। ତାପରେ ମୁଇଁ ଦହନା ପତର୍ ଟିକେ ଗଲି ଆର୍ ଆନି ଆଇଲି, ଆଉ ବୁର ପତର୍, ଇଟା ମାନେ ସବୁ ଯେନ୍ଟା ଲାଗ୍ବା ଟିକେ ଟିକେ ଆନି ଆଇଲି ଦହନା ପତର୍। ଆଉ ଏଇ ମଙ୍ଗଳବାର ପୂଜାରେ କିନି ଦହନା ପତର୍ ଯେତେବେଲେ ମନ୍ଦାର ଫୁଲ୍ ଦହନା ପତର୍ ମିଶେଇକିରି ମାଲ୍ ବନା ହେସି କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ତାମାନେ ଦହନା ଦହନା ବାସନା ଆଏସି ନା, ସେତ୍କି ବେଲେ ପୁରା ତାମାନେ ଦେବୀ ମା ପୁରା ଅଛନ୍, ପୁରା ଆସିକିରି ପ୍ରକଟ ହେଇଛନ୍ ବାଗିର୍ ଲାଗିଯାଏସି, କେନ୍ତା ଯେ ହେନ୍ତା ଫିଲ୍ ହେଇଯାଏସି। ତ ଦେଖୁନ୍, ଏଇଟା ମୁଇଁ ମାଲ୍ ବନାବାର୍ ଲାଗି ସବୁ ରଖିନେଇଥିଲି। ଆଉ ଏଟାକେ ଗୁଟେ ସୁନ୍ଦର ମାଲଟେ ବନେଇନେମି, ଯେନ୍ଟାକି ବିନା ସୁଇ ସୂତାରେ ମୁଇଁ ବନାସି। ଆପଣମାନଙ୍କୁ ବହୁତ ଥର ଦେଖେଇଛି ବିନା ସୁଇ ସୂତାରେ କେନ୍ତାକିରି ମାଲ୍ ବନାସି ଯେ। ତ ଦେଖୁନ୍, ଏଇଟା ବଡ଼ଟେ ମାଲ୍ ପୁରା ବନେଇ ନେଇଛେଁ, ଯେନ୍ଟାକି ଆମର ତାମାନେ ମଙ୍ଗଳା ମାଙ୍କର ଫଟୋ ଯେନ୍ଟା ରଖା ହେଇଛେ, ସେନୁ ବହୁତ ହି ବଢ଼ିଆ ହିସାବରେ ଇ ମାଲଟା ବଡ଼ଟା ଗୋଟେ ହେବା। ତ ମନ୍ଦାର ଫୁଲ, ଟଗର ଫୁଲ ଆଉ ଦହନା ଫୁଲ ପତରରେ ଏଇଟା ମାଲ ବନେଇଛେ। ତାପରେ ଫୁଲ୍ ଗୁନ୍ଥିକିରି ଯାହା କିଛି ବି ମୋର ରନ୍ଧାବଢ଼ା ଥିଲା ସବୁ କରିକିରି ଖାନା ପିନା ସମସ୍ତଙ୍କୁ ଦେଇକିରି ବାସନ କୁସନ ମାଜି ଦେଇକିରି ତାପରେ ଫେର୍ ଏଇଟା ମୁଇଁ ପଲେଇ ଆଇଲି ରନ୍ଧା ଘରକେ, ଯେନ୍ଟାକି ପୂଜାର ସବୁ ସାମାନ ବନାବାର୍ ଲାଗି। ତ ଦେଖୁନ୍, ଏଇଟା ପହେଲା ମୁଇଁ ମୁଗ୍, ଯେନ୍ଟା ଦୁକାନର ମୁଗ୍ ଯେନ୍ ୟେଲୋ କଲର୍ ଗୁଟେ ଆଏସି ନା, ହେ ମୁଗ୍ ଡାଲିଟା। ଆଉ ଦେଶୀ ମୁଗ୍ ଡାଲି ଯେନ୍ଟା, ହେ ଦେଶୀ ମୁଗ୍ ଡାଲି ନା କରିକିରି ମୁଇଁ ଇ ମୁଗ୍ ଡାଲିରେ କରସି। ତ ଏଇଟା ଦେଖୁନ୍, ଦୁଇ ତିନି ଥର କିନି ଧୁଇ ଦେସି, କାଏଁଥିର୍ ଲାଗି ବୋଇଲେ ଦେଖୁନ୍, ଥରେ ଯେନ୍ ପାଏନ୍ ଦେଲି, କେନ୍ତା ଗୋଟେ ମଇଲା ପାଏନ୍ ବାହାରିଲା କିନି, ବୋଇଲେ ଦୁଇ ତିନି ଥର ଧୁଇଦେଲେ କାଣା ହେସି କି ମଇଲା ପାଏନ୍ଟା ପଲେଇ ଯାଏସି, ଆଉ ତାପରେ ସଫା ପାଏନ୍ରେ ବତୁରେଇ ଦେଲେ ଭଲ୍ ହେସି ବାଗି ମୁଇଁ ଭାବସିଁ। ଆଉ ଏଇଟା ଦେଖୁନ୍, ଏନ୍ତା ଦୁଇ ଥର ଧୁଇ ନେସି। ଦେଖୁନ୍, କାଣା କାଣା ମାନେ କେତେ ବାହାରୁଛି। ତ ଦୁଇ ତିନି ଥର ଏନ୍ତା ଧୁଇ ନେଇକିରି ତାପରେ ପାଏନ୍ ଦେଇକିରି ବତୁରାଲେ ବଢ଼ିଆ ହେସି, ମାନେ ସଫା ଲାଗ୍ସି ନିଜକେ। ତ ତାପରେ ଏଇତାର୍ ସାଙ୍ଗେ ଆମେ ଚାଉଲ୍ ଟିକେ ବି ବତୁରେଇ ଦେଇଛେଁ, ଯେନ୍ଟା ଦେଖୁନ୍ ଅରୁଆ ଚାଉଲ୍, ଆଉ ଇ ଅରୁଆ ଚାଉଲ୍ ବତୁରେଇଛେଁ ଝୁଟି କାଟବାର୍ ଲାଗି। ତାପରେ ଦେଖୁନ୍, ଇଆଡ଼େ ଏଇଟା କ୍ଷୀରି ବସେଇ ଦେଇଛେଁ, ଆଉ କ୍ଷୀରି ଫୁଟୁଛେ। ଗୁରସ୍ ନାଇଁ ଦେବାର୍ ତାଲି ଚାଉଲଟା ଭଲସେ ସିଝି ଯାଉ, ତାପରେ ଇନେ ଗୁରସ୍ ଏଡ଼୍ କରମି। ଆଉ ଇଆଡ଼େ ଦେଖୁନ୍, ଏଇଟା ପାଏନ୍ ଗରମ କରିଦେଇଛେଁ, ଏଇଟା ପିଠାର ଲାଗି। ତ ଅଟାର ପିଠା ବନାମି, ତାତିଆଟା ଆନସି। ଦେଖୁନ୍, ଅଟାର ପିଠା ବନାମା। ତ ଏଇନେ ପାଏନ୍ ଏଇଟା ଗରମ କରିଦେଇଥିଲି, ଆଉ ଏଇଟା କିନ୍ତୁ ଗୁଡ଼ର ପିଠା ଆଜି ବନାମି ବୋଲି ଭାବୁଛେଁ, ଗୁଡ଼ରେ ପାଏନ୍ ଗୁଡ଼ଟା। ଦେଖୁନ୍, ଗୁଡ଼ରେ ବନାମା। ତ ଗୁଡ଼କେ ପହେଲା ଭଲସେ ଟିକେ ଫୁଟେଇଦେମା। କେତେ ଲାଗିଯିବା ଲେଖାନ୍ ଲାଗୁଛେ। ଏଇଟା ପହେଲା ଫୁଟେଇଦେମା। ଆଉ ମୁଇଁ ଇ କ୍ଷୀରିରେ କିନି ଗୁଡ଼ ପକେଇକିରି ବନାଲାଟା ବି ଥରେ କେନ୍ ଭିଡ଼ିଓରେ ସେୟାର କରିଥିଲି। ସେଟା କିନି ଖୁଆ ପକାଲା ଏନ୍ତା ପୁରା କଲର୍ ବହୁତ ବଢ଼ିଆ ହେସି। ଆଉ ଏଇ ଅରୁଆ ଚାଉଲକେ କିନି ଭାଜିକିରି ବନାଲେ ବି କିନି କଲର୍ଟା ବହୁତ ବଢ଼ିଆ ହେସି। କିନ୍ତୁ ଏଇଟା ମୁଇଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବସେଇ ଦେଇଛେ, ମାନେ କଲର୍ର କିଛି ଦରକାର ନାଇଁନ, କ୍ଷୀରି ବନିଯାଉ ଜଲ୍ଦି ଜଲ୍ଦି ବୋଲିକିରି। ଆଉ ମଙ୍ଗଳବାର ଦିନର କାମ ତ ବହୁତ ହରବର ତରବର ଥିସି, ଆପଣମାନେ ଜାନିଛନ୍। ତ ତାପରେ ଫେର୍ ଲିଆର ଯୁଗାଡ଼ ଯୁଗଡ଼ି ବନାବାର ଅଛି, ଏଇଟା ପିଠା ବନାବାର ଅଛି, ଏନ୍ତା ବହୁତଟେ କାମ ଥିସି। ତାପରେ ପୂଜା ସାମାନ ସବୁ ରେଡ଼ି କରବାର ଅଛି, ତ ହେଥିର୍ ଲାଗି ବୋଲିକି ଇଥି ଆର୍ କିଛି ନାଇଁ କରିନ, ଯେନ୍ତା ଖାଲି ଟେଷ୍ଟ ଲାଗ୍ବା ସେନ୍ତା ହିସାବରେ କ୍ଷୀରିଟା ବନେଇ ଦଉଛେଁ। ତ ଏଇଟା ଫୁଟିଗଲାନ ଦେଖୁନ୍, ଏନେ ଅଟା ଆଡ଼୍ କର୍ମା। ଗୋଟେ ହାତେ ଅଟା ପକଉକିରି ଆଉ ଗୋଟେ ହାତେ ଟିକେ ଚଲାବା, ନହେଲେ ମୁଡ଼ା ହେଇଯିବା। ଗ୍ୟାସ୍ର ଫ୍ଲେମ୍ ଟିକେ କମେଇଦେମା।
ଏଇଟା କିନି ଦେଖୁନ୍, ପୁରା ଯେତ୍କି ତାମାନେ ଅଟା ଲାଗବାର୍ କଥା ମୁଇଁ ଦେଇନେଲି। ଆଉ ଦେଇନେଲା ପରେ ଏଟାକେ କିନି ଟିକେ ଫେର୍ ଘାଟିକିରି ଟିକେ ଟାନ୍ କରବାର୍କେ ପଡ଼ବା। ଆଉ ଯଦି ନରମ ହେଇଯିବା ନା, ନରମ ହେଇଥିଲେ କାଣା କି ବେଶୀ ତେଲ୍ ପିଇସି, ଆଉ ଟାନ୍ କଲେ ବି କିନି ପିଠା ଟାନ୍ ହେଇଯାଏସି, ଯେନ୍ଟାକି ଭଲ୍ ନାଇଁ ଲାଗେ। ତ ବେଶୀ ନରମ ନାଇଁ କି ବେଶୀ ଟାନ୍ ନାଇଁ, ହେନ୍ତା ହିସାବରେ ତାମାନେ ଏଇଟାକେ ମୁଇଁ ଜତନିକେ ଘାଟି ନେସି, ଅଟାରଟା ବନାସି ପିଠା। ତ ଏଇଟାକେ ଏନ୍ତା ହିସାବରେ କରିକିରି ତାପରେ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇକିରି ତାପରେ ଯେନ୍ତା ପିଠା ବନାସନ୍ ହେନ୍ତା ପିଠା ଗ୍ଲାସ୍ରେ ମାନେ ଖାପି ଖାପି କଲେ ବି ହେସି, ସେଥିର୍ ଲାଗି ଟାନ୍ କରବାର୍କେ ପଡ଼୍ସି ଜତନି। କିନ୍ତୁ ଏଇଟା ନରମ କରିକିରି ଟିକେ ଆମେ କରୁଛେଁ, ଯେନ୍ଟାକି ପିଠା ବି ନରମ ଲାଗ୍ବା। ତ ଏଇଟା ମୁଇଁ ହାତେ ହିଁ ବନାମି ସାଧା। ତ ଏଇଟା ଦେଖୁନ୍, ପିଠା ସବୁ ବନେଇ ନେଇଛେଁ। ଆଉ ଏଇଟା ହଉଛେ ଗୁଡ଼ର ପିଠା, ଅଟା ଆଉ ଗୁଡ଼ର ପିଠା ଯେନ୍ତା ବନାଲି ହେନ୍ତା ହିଁ ବନାଲି। ଆଉ ଏଇଟା ଯେନ୍ତା ଥଣ୍ଡା ହେଇଗଲା, ତାପରେ ସବୁ ପିଠାକେ ବନେଇ ନେଲି। ଆଉ ତାପରେ ଏଇଟା ଛାନମା। ତ କଡ଼େଇ ବସେଇ ନେଲି ନ, ଲୁହା କଡ଼େଇଟା ବହୁତ ଜଲ୍ଦି ଗରମ ହେସି, ହେଥିର୍ଲାଗି ଲୁହା କଡ଼େଇରେ ମୁଇଁ ସବୁବେଲେ ଭଜା ହଉ କି ଛନା ହଉ କରସି। ଆଉ ଏଇଟା କ୍ଷୀରି ବି ଇଆଡ଼େ ହେଇଗଲାନ। ହଁ, ତ ଏଇଟା ପହେଲା ମୁଇଁ ଛାନି ନେସି। ଆଉ ତାପରେ ଫେର୍ ଏଇଟା ବାଟବାର ଅଛି, ଗ୍ରାଇଣ୍ଡିଙ୍ଗ କରିକିରି, ମାନେ ଆମର ଏଇଟା ମୁଗ୍କେ ଗ୍ରାଇଣ୍ଡିଙ୍ଗ କର୍ମା ଆଉ ଚାଉଲକେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଚୁଟି ଦେମି ଆଉ ଏଇଟା ତିଖ୍ରି ବନାମି। ଇହାଚିନ୍ ସରିଲା ମୋର ମାନେ କ୍ଷୀରି ଆଉ ପିଠା ଆଉ ଲିଆର ଲଡ଼ୁ ଆଉ ତାପରେ ତିଖ୍ରି, ଏତ୍କି ହିଁ ତ ଲାଗ୍ସି। ତାପରେ ଯାହା କିଛି ସବୁ ଫୁଲ୍, ବୁରପତର୍, ବେଲପତର୍, ହେଟା ମାନେ ସବୁ ଯେନ୍ଟା ସବୁ ଲାଗ୍ବା କିନି, ହେଟା ସବୁ ଫେର୍ ଗୁଟେ ପରାତରେ କାଢ଼ିଦେମି ଇହାଚିନ୍। ତ ପୁରା ଗରମ, ଏତେ ଗରମ ଯେ କିନି ନା କହୁନ। ପୁରା ରନ୍ଧା ଘରେ ଥାଇକିରି ଏତ୍କି ଜିନିଷ୍ ଘାଏକେ ବନାଲା ବେଲେ ମାନେ ଟାଇମ୍ ନି ଲାଗେ, ଘାଏକେ ବନେଇ ଯାଏସି। କିନ୍ତୁ କିନି ଯେନ୍ ଗରମ, ବୁଆ ବୁଆ ବୁଆ, ଏଇଟା ଦଶହରା ମାସ କି କାଣା ଯେ କି ଜାନେ, କିଛି ଜଣା ନି ପଡ଼ବାର୍। ଆଘ କିନ୍ତୁ ଦେଖୁନ୍, ଏନ୍ତା ଦଶହରା ମାସେ କିନି କେନ୍ତା ଥଣ୍ଡା ଲାଗୁଥିଲା କିନି, ଏଥର ଯେ ବୁଆ ଦଶହରା ମାସେ କି ଖରା ମାସେ କିଛି ଜଣା ନି ପଡ଼ବାର୍, ଏତେ ଗରମ, ବା ବା ବା, ନା କହୁନ। ତାପରେ ଦେଖୁନ୍, ଏଇଟା ପୂଜାର ଲାଗି ମୁଇଁ ପାଞ୍ଚ ପ୍ରକାରର ଫଲ୍ ଏଇଟା ବାହାର କରି ନେଇଛେଁ। ଆଉ ମାନେ ସାନ୍ତରା ଆଉ କଦଲୀ ଆଉ ଡାଲିମ୍ବ ଆଉ ଖଜୁର ପେଡ଼ି ଆଉ ସେଉ, ପାଞ୍ଚ ପ୍ରକାର ଫଲ୍ କାଢ଼ି ଦେଇଛେଁ, ଯେନ୍ଟାକି ଆପଣମାନେ ମଗଶିର ମାସେ ବି ଦେଖିଛନ୍, ତ ପାଞ୍ଚ ପ୍ରକାର ଫଲ୍ ହିଁ ଭୋଗ ଲଗା ହେସି। ଆଉ ତାପରେ ଏଇଟା ଅରୁଆ ଚାଉଳ ବାହାର କରି ନେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ସବୁ ଡାଲ, ମାୟା ଡାଲ, ବଢ଼ଲ ଡାଲ ଆଉ ଆମ୍ ଡାଲ ସବୁ, ଆଉ କାଣା କି ଆମର ସେ ଅଇଲା ଡାଲ ଆଉ ଦୁବ୍, ବୁରପତର୍ ସବୁ ଏଇଟା, ନଡ଼ିଆ, ତାନି, ବେଲପତର୍, ତାପରେ ଯେନ୍ ମାଲ୍ ଗୁଟେ ବନେଇଥିଲି ସେ ମାଲଟା, ଆଉ ପଦ୍ମ ଫୁଲ୍ ଦୁଇଟା। ଦେଖୁନ୍, ଏଇଟା ବନେଇଥିଲି ଦୁହି ପଦ୍ମ ଫୁଲ୍ ଏଇଟା ଅଛି। ତ ଏ ପଦ୍ମ ଫୁଲ୍ ଗୁଟେ ମାନେ ଭଗବାନଙ୍କନୁ ଯେତେବେଲେ ଲଗେଇଦେଲେ ନା, ତାର୍ ଗୁଟେ ଅଲଗା ସୁନ୍ଦରତା ଆସିଯାଏସି। ତ ବହୁତ ବଢ଼ିଆ ଲାଗ୍ସି ପଦ୍ମ ଫୁଲ୍ ଗୁଟେ ହେଲେ ପୂଜାରେ। ତ ଦେଖୁନ୍, ଏଇଟା ତାପରେ ଝୁଟି କାଟି ନେଇଛେଁ, ଆଉ ଝୁଟିରେ ଏଇଟା ଆମେ ପଦ୍ମ ଫୁଲ୍ ଗୋଟେ, ଦୁଇ ସାଇଡ଼୍ ଦୁଇଟା ଶଙ୍ଖ କାଟି ନେଇଛେଁ। ତ ଏଇ ଜାଗାରେ ହିଁ ଆମେ ତାମାନେ ମଙ୍ଗଳା ମାଙ୍କର ଲାଗି ସେ ପୂଜା ଯେତେବେଲେ କରସୁଁ, ଲିଙ୍ଗ ସ୍ଥାପନା କରିକିରି ପୂଜା କରସୁଁ, ତ ସେ ଜାଗାରେ ଝୁଟି ଦେସୁଁ। ଆଉ ଖଣ୍ଡା ଦେଖୁନ୍, ଯେନ୍ଟା ଖଣ୍ଡା ଥୁଆ ହେଇଛେ, ସେ ଖଣ୍ଡାଟା ପୂଜା ହେସି, ଯେନ୍ଟାକି ଗ୍ଲୋରିର ବାପା ସେ ପୂଜାଟା କରସନ୍। ତ ଦେଖୁନ୍, ପୂଜା ପହେଲା ଏଇଟା ଆରମ୍ଭ ଖଣ୍ଡା ଧୋଇବାରୁ କରାହଉଛେ। ତ ଆମର ଏଇଟା ଖଣ୍ଡା ପୂଜା ହେସି। ତ ଆଗରୁ ଯେନ୍ଟା ପୂଜା କରାହେଇଥିସି ନା, ସେ ଖଣ୍ଡା ଏନ୍ତା କଭର୍ ଭିତରେ ଭରିକିରି ଏଟାକେ ରଖି ନେଇଥିସୁଁ। ତ ଦେଖୁନ୍, ଭିତରେ ଏଇଟା ଗଲା ବର୍ଷ ମାନେ ପୂଜା କଲାଟା ସିନ୍ଦୁର ସୁନ୍ଦରା ସବୁ ଲାଗିଛେ ତାଲି। ଆଉ ଏଇଟା ପୂଜାରେ ସବୁଦିନ ମାନେ ଆମର ମଙ୍ଗଳା ମାଙ୍କର ପାଖେ ରଖିକିରି ଏଇଟା ସବୁଦିନ ଆମେ ପୂଜା କରସୁଁ। ତ ପହିଲା ପଞ୍ଚାମୃତରେ ଖଣ୍ଡାକେ ଭଲସେ ଧୁଇ ନେଲେ, ଆଉ ତାପରେ ଏଇଟା ଆମେ ଗଙ୍ଗା ଜଳ ଦେଇ ଦଉଛେଁ, ଆଉ ଗଙ୍ଗା ଜଳରେ ଫେର୍ ଖଣ୍ଡାକେ ଧୁଇ ନେଲେ। ତ ଖଣ୍ଡା ପୂଜାଟା ପିଲାମାନେ ହିଁ କରସନ୍ ବୋଲସନ୍, ତ ହେଥିର୍ ଲାଗି ସେ ନିଜେ କରସନ୍। ଆଉ ସବୁ ମଙ୍ଗଳବାର ସେ ଉପାସ ରହେସନ୍ ଆର୍ ଖଣ୍ଡା ପୂଜାଟା କରିନେସନ୍। ବାକି ତାନି ମଙ୍ଗଳବାର ଯେନ୍ଟା, ସେ ମଙ୍ଗଳବାର ପୂଜାଟା ମୁଇଁ କରିନେସି। ତ ଦେଖୁନ୍, ଏଇଟା ଖଣ୍ଡା ଏନ୍ତା ହିସାବରେ ଧୋଇ ନେଇକିରି, ସିନ୍ଦୁର ଲଗେଇ ନେଇକିରି ତାପରେ ଭଗବାନଙ୍କର ପାଖେ ରଖାଯାଏସି। ଆଉ ସେଟା ତାପରେ ସବୁଦିନ ପୂଜାରେ ସେ ଖଣ୍ଡା ବସିଥିସିନ। ତାପରେ ଏଇଟା ଆମେ ଯେନ୍ଟା ମଙ୍ଗଳା ମାଙ୍କର ପାଖେ ମାନେ ନାହିଁ ବନେଇକିରି ଯେନ୍ ଆମେ ଲମ୍ବାସୁଁ ନା, ଏଇଟା ଏନ୍ତା ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା କହିକିରି ସାତ ଥର ଦେସୁଁ ଚାଉଲ୍। ଆଉ ତାପରେ ସେନୁ ତାମାନେ ମଙ୍ଗଳା ମାଙ୍କର ପେଟ୍ରୁ କରିକିରି ହଳଦୀ ଆଉ ଅଇଲା ପତର୍ ଦେଇକିରି ସେନୁ ତାପରେ ନାହିଁ ବନାସୁଁ ହ୍ୱାଇଟ୍ କଲର୍ ସୂତାରେ। ଆଉ ସେ ନାହିଁ ଆନିକିରି ଆମେ ଏଇଟା ଯେନ୍ ଲିଙ୍ଗ ବନେଇଥିସୁଁ, ଇତାର ସାଙ୍ଗେ ତାମାନେ କନେକ୍ଟ କରାହେସି। ତ କନେକ୍ଟ କରିକିରି ତାପରେ ଆମର୍ ସବୁ ଯାହା ଦେଖେଇଥିଲି ମୁଇଁ ଫୁଲ୍ ଫୁଲା, ତାପରେ ଡାଲ୍ ଡୁଲି ଯାହା ବି ସେ ବଡ଼ଲ୍ ଡାଲ୍, ମାୟା ଡାଲ୍ ସବୁ ଯାହା କିଛି ବି ଦେଇଥିଲି। ତାପରେ ଦେଖୁନ୍, ଏଇଟା ହାତରେ ମୁଇଁ ଏନ୍ତା କରିଦେଇକିରି ଏଇଟା ଲିଙ୍ଗ ବାଗି ଏନ୍ତା ବନେଇ ଦେସି। ଆଉ ତାପରେ ଏଇଟା ଆମେ ଯେନ୍ତା 13ଟା ଲଡ଼ୁ, 13ଟା ତିକ୍ରି, 13ଟା ପିଠା, ତାପରେ ଚାରିଟା ଜୁଗାର ସବୁ ହେନ୍ତା କରସନ୍ ଯେନ୍ତା ହେନ୍ତା କରିକିରି ଏଇଟା କରିନେଇଛୁଁ। ଆଉ ଏଇଟା ଯେନ୍ ମାଲଟା ଯେନ୍ ମୁଇଁ ବନେଇଥିଲି, ସେ ମାଲଟା ଦେଖୁନ୍, ଏଇଟା ମୁଇଁ ମଙ୍ଗଳା ମାଙ୍କୁ ଲଗେଇ ନଉଛେଁ। ଆଉ ଏନ୍ତା ମାଲଟେ ଯେତେବେଲେ ଲଗେଇଦେଲେ ନା ବହୁତ ହି ସୁନ୍ଦର ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ଦହନା ପତର ମାଲ, ଦହନା ପତର ମନ୍ଦାର ଫୁଲ ମାଲ ସାଙ୍ଗେ ଯେତେବେଲେ ମାନେ ଆମର ଧୂପ୍ ଲାଗିଯାଏସି ନା, ଧୂପ୍ ଯେତେବେଲେ ଲଗା ହେସି, ହେତ୍କି ବେଲେ ନା ପୁରା ପୂଜା କୁଠି ନା, ପୂଜା କୁଠିରେ ତାମାନେ ଭଗବାନ ଆଇକିରି ପୁରା ଆବିର୍ଭାବ ହେଲା ବାଗିର୍ ଲାଗ୍ସି, ହେନ୍ତା ମାନେ ଫିଲିଙ୍ଗସ୍ ପଲେଇ ଆଏସି। ରାତିରେ ମାନେ ଆମର୍ ଯେନ୍ ପୂଜା ହେଲା ପରେ କିନି ଇ ଅଖଣ୍ଡଟା ରାତି ସାରା ଆମର୍ ଜଲୁଥିସି, ଯେତେ ବେଲ୍ ତକ୍ ତାମାନେ ଆମେ ଇ ମଙ୍ଗଳା ମାଙ୍କର ପୂଜାର ସବୁ ଜିନିଷ୍ ନାଇଁ ଉହ୍ଲାମୁ। ତ ସକାଲୁ ତ ଆମେ 4 ବଜେରୁ ଯାଇକିରି ଉହ୍ଲାସୁଁ। ତ ସେ ଉହ୍ଲାଲା ତକ୍ ଇ ଆମର୍ ଦୀପଟା ନାଇଁ ଲିଭେ, ତାମାନେ ଅଖଣ୍ଡ ଜଲୁଥିସି। ତ ହେନ୍ତା ହିସାବରେ ଆମେ ପୂଜା କରସୁଁ। ଆଉ ତାପରେ ଲାଷ୍ଟରେ ଆରତି କରସୁଁ। ଆଉ ନଡ଼ିଆ ଗୋଟେ ଯେନ୍ଟା ଅନା ହେଇଥିଲା, ସେଟା ମଙ୍ଗଳା ମାଙ୍କ ପାଖେ ରଖିଦେଇଛୁଁ। ଆଉ ସେଟା ବି ଲେଡ଼ିସ୍ ମାନେ ନାଇଁ ଫଟନ୍ ନଡ଼ିଆ କହେସନ୍। ତ ସେଟା ବି ଗ୍ଲୋରିର ବାପା ଫଟାସନ୍ ସେ ନଡ଼ିଆକେ। ତ ଏଇଟା ଆମେ ଛୁଆମାନଙ୍କର ସାଙ୍ଗେ ମିଶିକିରି ଆରତି ଦେଇ ଦଉଛୁଁ। ଆଉ ହଁ, ଗ୍ଲୋରି ଆନ୍ସି ଆଉ ଗ୍ଲୋରିର ବାପା ଆଉ ମୁଇଁ ମିଶିକିରି ଆରତି ଦଉଛୁଁ। ଆଉ ବାବୁ ଭାତ ନାଇଁ ଖାଇବାର୍ ତାଲି, ଯେନ୍ଥିର୍ ଲାଗି ତାହାକେ ନା ଆନି, ନହେଲେ ସେ ବି ମିଶିଥିତା ଇନୁ। ତ ଦେଖୁନ୍, ତାପରେ ଲାଷ୍ଟ ଏଇଟା ନଡ଼ିଆ ଯେନ୍ଟା ଗ୍ଲୋରିର ବାପା ଫଟାସନ୍ ନଡ଼ିଆ, ତ ସେ ଆମର ସିଲ୍ର ଯେନ୍ ଶିଳ୍ପା ଥିସି, ସେ ଶିଳ୍ପାଟା ଏଇଟା ଆନି ଦେଇଛୁଁ ବୋଲେ ସେନେ ଫଟେଇ ନଉଛନ୍। ତ କିନି ନଡ଼ିଆ ପାନି ସବୁ ମଙ୍ଗଳା ମାଙ୍କର୍ନୁ ଦେଲେ ନା ପୁରା ନିଜରି ଆଏସି ତଲ୍କେ। ତ ମଙ୍ଗଳା ମାଙ୍କର୍ନୁ ଟିକେ ଦେଇକିରି ତାପରେ ଇ ବର୍ତନରେ ଛିନି ପକାବ ବୋଲିକି ଛୋଟ ବର୍ତନ ଦେଇ ଦେଇଥିଲି। ତ ସେନୁ ସେ ଛିନି ପକାଲେ। ତାପରେ ପୂଜା ସରି ସାରିଲା ପରେ ଲାଷ୍ଟରେ ଯେନ୍ଟା ଆମର ଯେନ୍ ଚୈତ ମାସର ମଙ୍ଗଳବାରରେ ପୂଜା ପାଠ ସବୁ କରାହେସି ବାହାରେ, ଯେତେବେଲେ ଶୀତଳ ଧାର ଦିଆହେସି। ଇଟା କିନ୍ତୁ କିଛି ନାଇଁ, ଖାଲି ଗୋଡ଼ରେ ତିଖ୍ରି ଟିକେ ଲିଆ ଟିକେ ଦେଇକିରି ଯାଇକିରି ବାହାରେ ପାଏନ୍ ଗଡ଼େ ରୁକିକିରି ଶୀତଳ ଧାର ଦେବାର୍କେ ପଡ଼୍ସି। ଆମେ ତ ପୂଜା ଏନ୍ତା ହିସାବରେ କରସୁଁ। ଆଉ କିଛି ବି ଯଦି ପୂଜାରେ ଭୁଲ ଥିବା ତ ସେଟା ଆପଣମାନେ ମୋତେ ବତାବେ ବୋଲେ ମୁଇଁ ଠିକ୍ କର୍ମି। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।